ନୀଳଗିରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ 2ନୂତନ ପୂର୍ଣ୍ଣକାଳୀନକୁ ସମ୍ବର୍ଦ୍ଧନା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନୀଳଗିରି ନଗର ଶାଖା ତରଫରୁ ଖୋର୍ଦ୍ଧାରେ ଅନୁଷ୍ଠିତ ହୋଇଥିବା 3 ଦିନିଆ ପ୍ରଦେଶ ଅଭ୍ୟାସ ବର୍ଗରେ ନୂତନ ଭାବେ ନୀଳଗିରିରେ ଦୁଇ ଉଦୀୟମାନ କାର୍ଯ୍ୟକର୍ତ୍ତାଙ୍କୁ ଦାୟିତ୍ୱ ମିଳିଛି। ପୂର୍ବରୁ ବାଲେଶ୍ୱର ଜିଲ୍ଲା ସହ ସଂଯୋଜକ ଦାୟିତ୍ୱରେ ଥିବା ଜୀବନଜ୍ୟୋତି ରାଉତଙ୍କୁ ନୂତନ ଭାବେ ଯାଜପୁର ନଗର ବିଦ୍ୟାର୍ଥୀ ବିସ୍ତାରକ ଭାବେ ଦାୟିତ୍ୱ ମିଳିଛି। ନୀଳଗିରି ଏବିଭିପି ପରିବାର ତରଫରୁ ସେମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା ସମାରୋହରେ ବିଦ୍ୟାର୍ଥୀ ପରିଷଦର ପୂର୍ବତନ କାର୍ଯ୍ୟକର୍ତ୍ତା ବିକାଶ କୁମାର ସାହୁ, ଚନ୍ଦ୍ରବିନ୍ଦୁ ଦାସ, ସମରେଶକର କାନୁନଗୋ ଉପସ୍ଥିତ ଥିଲେ। ନୀଳଗିରି ନଗର ସଭାପତି ଡକ୍ଟର ଅକ୍ଷୟ ପାଣିଗ୍ରାହୀ, ନଗର ସମ୍ପାଦକ ଜ୍ୟୋତିପ୍ରକାଶ ବାରିକ, ପୂର୍ବତନ ନଗର ସମ୍ପାଦକ ଗୋପୀବଲ୍ଲଭ ରାଉତ ଏବଂ ନଗର ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସେମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍।